ଆପଣମାନଙ୍କୁ ସମସ୍ତଙ୍କୁ ବିକାଶ ଏକାଡେମୀକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଗଭର୍ଣ୍ଣର ଜେନେରାଲ ସିରିଜର ନେକ୍ସଟ ପାର୍ଟ ପଢ଼ିବା ଲର୍ଡ଼ ମେଟକାଫଙ୍କ ବିଷୟରେ। ଦେଖନ୍ତୁ, ଲର୍ଡ଼ ମେଟକାଫ 1835 ମସିହାରେ ଅଫିସକୁ ଆସିଥିଲେ, ମାତ୍ର ଗୋଟେ ବର୍ଷ ରହିଥିଲେ, 1835ରୁ 36 ପର୍ଯ୍ୟନ୍ତ। ତାଙ୍କ ସମୟରେ ଦୁଇଟି ମହତ୍ତ୍ୱପୂର୍ଣ୍ଣ ଘଟଣା ଘଟିଥିଲା। ପ୍ରଥମ କଥା ହେଲା, ସେ ଗୋଟେ ପ୍ରେସ୍ ଲ ପାସ୍ କଲେ, ତାକୁ କୁହନ୍ତି ଫେମସ୍ ପ୍ରେସ୍ ଲ। ତ କୋଶ୍ଚିନ୍ ଆସିପାରେ ଯେ ଫେମସ୍ ପ୍ରେସ୍ ଲ ଇଣ୍ଡିଆରେ କେଉଁ ଗଭର୍ଣ୍ଣର ଜେନେରାଲ ପାସ୍ କରିଥିଲେ? ସିଏ ହେଉଛନ୍ତି ଲର୍ଡ଼ ମେଟକାଫ। ଆଉ ଗୋଟେ ଆସିପାରେ କୋଶ୍ଚିନ୍ ଯେ who is called liberator of Indian press? ମାନେ ଇଣ୍ଡିଆନ୍ ପ୍ରେସ୍ର ଯେଉଁ ବ୍ରିଟିଶ ସମୟରେ କେଉଁ ବଡ଼ଲାଟ ବା ଗଭର୍ଣ୍ଣର ଜେନେରାଲକୁ କୁହାଯାଏ liberator of press freedom, right? ତ ତାର ଆନ୍ସର୍ ହେଉଛି କି ଲର୍ଡ଼ ମେଟକାଫ। ତ ଦୁଇଟି କଥା, ଗୋଟେ ହେଉଛି ଫେମସ୍ ପ୍ରେସ୍ ଲ ପାସ୍ କରିଥିଲେ, ଆଉ ତାଙ୍କୁ ପପୁଲାରଲି କୁହାଯାଏ ଯେଉଁ ଆପଣଙ୍କର ଲିବରେଟର ଅଫ୍ ପ୍ରେସ୍ ଲ। ଆଉ କିଛି ନାହିଁ, ଏତିକି କଥା ଯଦି ମନେ ରଖିଲେ ତାର ଆପଣଙ୍କର ଲର୍ଡ଼ ମେଟକାଫ ହେଇଯିବ। Wish happy learning. Thank you very much.